ତ ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ ସବୁ? ତ happy Raja, Jay Jagannath. Welcome to Kumar Sahil blog. ତ ମୋର ଏଇଟା ଫାର୍ଷ୍ଟ ଭିଡ଼ିଓ ୟୁଟ୍ୟୁବ୍ର। ତ ଆଜି ଆମେ ଯାଉଛୁ ବଣଭୋଜି କରିବାକୁ। ଏଇଟା କ'ଣ କେଉଁ ଜାଗା? ଧତଙ୍ଗଡ଼। ମୁଁ ଆହୁରି ମୋର କିଛି ପିଲା ଅଛନ୍ତି ବାହାରେ। ମୁଁ ପୁରା କଳା ପଡ଼ିଗଲାଣି ମୋର। ଆହୁରି କିଛି ପିଲା ଏଠି ରୋଷେଇ ବାସରେ ଅଛନ୍ତି। ମୁଁ ଆଉ ଖଇନି ଯାଉଛୁ ଗ୍ୟାସ୍ ଚୁଲା ନେଇକି ଗାଡ଼ିରେ। ଏ ବଣ ସବୁ ଦେଖିପାରୁଥିବ। ଆଉ ଆଗରେ ଆମ ପିଲା ସବୁ ଅଛନ୍ତି। ତ ଏଇଟା ମୋର ଫାର୍ଷ୍ଟ ଭିଡ଼ିଓ। ଏଇଟା ମୁଁ ବି କମ୍ଫର୍ଟେବଲ୍ ନାହିଁ ଏତେ ଭିଡ଼ିଓରେ। ଦେଖିବା, ଧୀରେ ଧୀରେ ମୁଁ ଷ୍ଟାର୍ଟ କରୁଛି। ତ ଆଗ ଚାଲନ୍ତୁ ଦେଖିବା ଆଗକୁ। ଗ୍ୟାସ୍ ଚୁଲା ନେଇକି ଯାଉଛେ, ସିଏ ଶଳା ଖାଇବେ କେତେବେଳେ କେଜାଣି? ଏରେ ରୋଷେଇ ଖାଇବୁ କେତେବେଳେ? ଏ ଗ୍ୟାସ୍ ଚୁଲା ନେଇକି ଯାଉଛୁ। ସେ ଆମ ରୋଷେଇ ବି ହେଇନି ଏଯାଏଁ। ଯାହା ହବ ଆଉ। କେତେଟା ବାଜିଲାଣି? 1 କି 1:30 ହେଲାଣି, ଏଯାଏ ରୋଷେଇ ହେଇନି। କଟାକଟି ଆମ ସିଆଡ଼େ ପିଲା କରୁଛନ୍ତି। ଆମେ ଗ୍ୟାସ୍ ଚୁଲା ନେଇକି ଯାଉଛୁ। ଏଠି ଗ୍ୟାସ୍ ଚୁଲା ନେଇକି ଯାଉଛୁ। ଆମେ ପହଞ୍ଚିଲେ ରୋଷେଇ ହବ ଆଉ। ଏଇପଟେ ବୋଧେ, ଏଇ ଗଳି ତ ଆଉ, ଏଇଠି ପହଞ୍ଚିଲୁ ଆମେ। ଆରାମସେ ନେବି, ମାନେ ଖସଡ଼ା ଏଠି ଖସିଯିବା। ତ ଏକାଥରେ ଆମେ ଏ ପିଲାଙ୍କ ପାଖକୁ ନେଇକି ଭିଡ଼ିଓ ଷ୍ଟାର୍ଟ କରୁଛୁ। ଆମେ ପହଞ୍ଚିଗଲୁ ଆମ ଅଫିସ୍ ପାଖରେ। ଏଠି କେତେ ଲୋକ। ଏଠି ଆମ ଲୋକ ବି ଫିସ୍ କରୁଛନ୍ତି, ଆମ ସବୁ ପିଲା ଏଠି। ଏଠି କଟାକଟି ସବୁ ଚାଲିଛି।
ପୁରା ନୂଆ ଫୋନ ଏ ଚିକୁ, ତୋର ନୂଆ ଫୋନ ଆଇଛି, ତୁ ଦବା କଥା। ତୁ ତୋର ଗୋଟେ କ୍ୱାଡ ତୋର।
କୁଆଡ଼େ? ମୋର ଆଜ୍ଞା ପଇସା ନାହିଁ, ପଇସା ହେଲେ ଦେବି ଆଉ।
ଧନୀ ଲୋକ କହୁଛୁ ପଇସା।
ଧନୀ ଲୋକ। ଆଉ କୁଆଡ଼େ ଏତିକି ପିଲା?
Like, share, subscribe.
ଆଜି ବୋଧେ ସରୁ ସରୁ ଲେଟ୍ ହେଇଯିବ ପୁରା। ଆଜି ସରୁ ସରୁ ପୁରା 1 2ଟା ହେଇଯିବ, ସରୁ ସରୁ 4ଟା 5ଟା ହେଇଯିବ ବୋଧେ। ଆଉ କହୁଛି ଆ ମୁଇଁ ବ୍ଲଗ ହଉଛି। ଚିକେନ ମ୍ୟାରିନେଟ୍ କରି ଥୁଆ ହେଇଛି। ଏଠି ମୁନା ବାବୁ ଆମର କାମ କରୁଛନ୍ତି, ଇଟା ଥୋଉଛନ୍ତି ଗ୍ୟାସରେ। କି ପସନ୍ଦଟା? ଟିକେ କେଜେ ଲୋକ ଆହୁରି ଫିଷ୍ଟ ବି କରୁଛନ୍ତି ଅଲରେଡ଼ି। ଏ ତମ ଫିଷ୍ଟ ଷ୍ଟାର୍ଟ ହେଇନି, ଆହୁରି ପିଲା ଆସିବେ। ଆଜି ଖାଉ ଖାଉ ଲେଟ୍। ଦେଖିବା କ'ଣ ହେଉଛି। ଆମେ ତ ରୋଷେଇ ଏଠି ଷ୍ଟାର୍ଟ କଲା ହବ ଏଇକା। ମୁହଁ ପୁରା କଳା ପଡ଼ିଗଲାଣି ରେ। ତ ଆମର ରୋଷେଇଟା ଷ୍ଟାର୍ଟ ହେବ, ସବୁ ଭିଡ଼ିଓ ଷ୍ଟାର୍ଟ କରିବି। ତ ଦେଖିବା, ମୋ ଭିଡ଼ିଓଟା ତ ମୁଁ କମ୍ଫର୍ଟେବଲ୍ ନାହିଁ, ତ କେମିତି ଲାଗିବ ଆପଣ କମେଣ୍ଟରେ କହିବେ ମୋତେ। ଏଠି ଆଳୁ ବଳିଆ ଷ୍ଟାର୍ଟ ହେଲା।
ପାମ୍ପଡ଼, ଆମକୁ ପାମ୍ପଡ଼ ଦବ।
କେମନ ବାବୁ, କ'ଣ କରୁଛୁ? କ'ଣ କରୁଛୁ ଏଠି ତୁ? ଇଏ ଖାଲି ଛୁରୀ ପଟଉଛି, ଖାଲି ଛୁରୀ ପଟଉଛି। ମନେ ଭାରି ସଫାସୁତୁରା ଦେଖାଉଛି। ମନୁ ଭାଇ, ଓ ମନୁ ଭାଇ, କାହିଁ ଏତେ ସଫାସୁତୁରା ଦେଖେଇ ହଉଛ କହିଲ ତମେ? ସଫାସୁତୁରା ମନରେ ପିଆଜ କଟା ଯାଏ ସରିନେଇ ତାର।
ସିଆଡ଼େ ରହୁଛି, ମୁଁ ଦେଖିନି ଆଉ।
ନନା, ଇଏ ଆମ ନନା। ଚାମୁଚି ବି ଧରିଛି କେମିତି ଦେଖୁନ କେମିତି। ମାନେ କ'ଣ ବେ, ମାନେ କିଏ ତେଲ ବି ଆଖି ଏମିତି ପଡୁଛି। ମାନେ ସେଠି କିଛି ଅବକାରୀ କାମ କରିଥିଲେ, ସେଥିପାଇଁ ସିଆଡ଼ୁ ଇଆଡ଼ୁ ପଳେଇଗଲି ଭିଡ଼ିଓ ବନ୍ଦ କରି। ପୋଖରୀ ପାଖ। ଆପଣ ଯେଉଁମାନେ ରାଜକୁମାର ବ୍ଲକକୁ ଜାଣିଥିବେ, ସେ ଆରି ଭିତରେ ଫିଷ୍ଟ କରୁଥିଲା। କୋକି ସିଆଡ଼େ ବିଲୁଆ ଫିଲା ଆସିଲେ, ସେ ପଳେଇଲେ ଏଠୁ। ଯେ ରାଜକୁମାର ଦେଖୁଥିବେ ତାକୁ, ସେମାନେ ଜାଣିଥିବେ। ସେଠି ସେମାନେ ସବୁ କ'ଣ କରୁଥିଲେ, ପଳେଇଲି। ଦେଖିବା କାହିଁ ତାଙ୍କର କିଛି ପ୍ରାଇଭେସି ଅଛି। ଏଠି ବାବୁମାନେ ସବୁ ଆମର ମୋ ଫୋନରେ ଫଟୋ ଉଠେଇବେ ବୋଲି ଠିଆ ହେଇଛନ୍ତି। ତୋର ସଇଲା କାମ? ସଇଲା? ଫଟୋ ଉଠେଇବୁ ମୋ ଫୋନରେ? ତୁ ଉଠେଇବୁ? ହଁ, ଝଡ଼ିଗଲୁଣି କ'ଣ ଆପଣ ତୁ? ନାଇଁ ଭାଇ, ସତ କଥା କହୁଛି, ଆଖି ତଳ କେମିତି କଳା ପଡ଼ିଛି ରେ।
ରାତି ସାରା ଅନେଇଲା।
ତୋ ଆଖି ତଳ ପୁରା ଭୟଙ୍କର କଳା ପଡ଼ିଲାଣି। ତୁ ଭିଡ଼ିଓ ଦେଖିବୁ, ତୋ ଆଖି ତଳ ପୁରା ଭୟଙ୍କର କଳା ପଡ଼ିଛି। ମାଲ ଫାଲ ମାରି ଦେଇଛି କିରେ? ମାଲ ଫାଲ ମାରି ଦେଇଛି। ଆଉ ବାଳ, ଏମିତି ଆଖି ତଳ କଳା କଣ ପଡ଼ିଛି? ନା, ତୋର ଠିକ ଅଛି, ତୋର ଠିକ ଅଛି।
ତାରି ପଇଲେ ବା।
ତ ଛୁଆମାନେ ଆମର ଫଟୋ ଉଠେଇ ସାରନ୍ତୁ ମୋ ଫୋନରେ, ତାପରେ ମୋ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଏଠି ଭାଇମାନଙ୍କର ସବୁ ଫଟୋ ଉଠା ସରିଲା। ତ ଆମେ ଯାଉଛୁ ଏଠି ଫିଷ୍ଟ ପାଖକୁ। ଯେ ଫିଷ୍ଟ ଷ୍ଟାର୍ଟ ବି ହେଇନି, ପିଆଜ ଭଜା ଚାଲିଛି। ଗାଡ଼ି ଫୁଟିଲାଣି କିଏ ଗୋଟେ, ଗାଡ଼ି କିଏ ଗୋଟେ ଫୁଟଉଛି। ଗାଡ଼ି ଫୁଟଉଛି। ତ ଆମେ ଚାଲ ଆମ ଫିଷ୍ଟ ପାଖକୁ ଯିବା। ଆମ ଫିଷ୍ଟ ରୋଷେଇ ଷ୍ଟାର୍ଟ ହେଇନି। କ'ଣ ଢୋ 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 କରୁଛି? କେଯାଏ ଲୋକ ଫିଷ୍ଟ କରୁଛନ୍ତି। ଗାଡ଼ିଟାକୁ ଢୋ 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 କରୁଛନ୍ତି। ଆମର ଏଯାଏଁ ଫିଷ୍ଟ ବି ସରିନାହିଁ। ପିଆଜ ଭଜା ଏବେ ପଇଲା, ପିଆଜ ଏବେ ଭଜା ପଇଲା। ଗରମ ମସଲା ଆଣିନଥିଲେ, ଯାଉଛି ଦୋକାନକୁ ଯାଉଛି ଗରମ ମସଲା ଆଣିବା।
guys, ଆମେ ଯାଉଛୁ। ଏ ବ୍ରଦର।
ଆଜ୍ଞା, ଦୋକାନ ଯାଇକି ଆଜ୍ଞା 2 କିଲୋମିଟର ବୋଧେ ଏଠି ଦୋକାନ। ଧୀରେ ଚଲା, ଖସି ଯିବା। ଧୀରେ ଚଲା, ଧୀରେ ଚଲା ଆଣା, ଧୀରେ ଚଲା କହୁଛି। ଏଠି ଦୋକାନ ବୋଧେ 2 କିଲୋମିଟର, 2 କିଲୋମିଟର ହବ ଟି?
ନା, ଏତେ ନୁହଁ, 1.5 କିଲୋମିଟର।
1.5 କିଲୋମିଟର ସେ ହେଲା। 2 କିଲୋମିଟର, 1.5 କିଲୋ କେତେ ବାଟ? ମାନେ ଗରମ ମସଲା ଆଣିନାହାନ୍ତି। ମାନେ ସକାଳଠୁ ଯାହା ଖାଇଛି, ଏବେ ଯାଏଁ କିଛି ଖାଇନି। ଆସିକି ହେଲାଣି 2:30। ମାନେ ଦେଖ, ଜଙ୍ଗଲ ଜଙ୍ଗଲ ଇଏ ପୁରା ପୁରା ଚାରିଆଡ଼େ ଜଙ୍ଗଲ ହିଁ ଜଙ୍ଗଲ। ରୋଷେଇ ଏଯାଏଁ ସରିନାହିଁ, ପିଆଜ ଭଜା ଚାଲିଛି। ଯାହା ହବ ରୋଷେଇ ସରିବ ଯେତେବେଳେ ଆଉ।
ଖାଇବା ତାପରେ 5ଟା।
ରୋଷେଇ ସରୁ ସରୁ 5ଟା, ଖାଇକି ଉଠିକି 6:30ରେ ଉଠିବା ଆମେ।
9ଟା ଆଉ।
କ'ଣ କ'ଣ ଆଣିବାର ଅଛି?
ଲଙ୍କା ତିନିଟା, ଲଙ୍କା ତିନିଟା, ଗରମ ମସଲା।
ଲଙ୍କା ଗୁଣ୍ଡ 2ଟା, ଲଙ୍କା ଗୁଣ୍ଡ 3ଟା, ଗରମ ମସଲା 2 ଟଙ୍କା ଆଣିବ।
ତିନିଟା।
ଗରମ ମସଲା 2 ଟଙ୍କିଆ ଆସିବ, ଚାରିଟା ନେଇ ଆସିବ। ଚାରିଟା କି ପାଞ୍ଚଟା ଆଣିଲେ ହେଇଯିବ। ପଇସା ପିକୁନ ଛାଡ଼ିବ, ପିକୁନ କି ଯିଏ ଛାଡ଼ିବା ତ ଛାଡ଼ିବ ଆଉ କ'ଣ। ଏ ଗାଲ ବସିଗଲାଣି ନା ମୋର, ମୁଁ ଖାଇନି ଏଇଯାଏ କିଛି।
ମୋ ଗାଲ ଫୁଲିଗଲା।
ତୋର ଗାଲ, ତୁ ମୋଟା ପିଲାଟା, ଗାଲ ଫୁଲିବନି? ମୁଁ ଏଯାଏ କିଛି ଖାଇନାହିଁ, ଗାଲ ଫାଲ ସବୁ ପଶିଗଲାଣି। ଏଇଖା ଏଠୁ ଯିବାକୁ ପଡ଼ିବ ଆଉ 1.5 କିଲୋମିଟର।
ହାଏ।
ହାଏ।
ତିନ ଭାଇ ତିନ ପାପା।
ତ ଆମେ ଗରମ ମସଲା ନେଇକି ଆସୁ, ତାପରେ ଭିଡ଼ିଓ ଷ୍ଟାର୍ଟ ହବ। ଗରମ ମସଲା ଆଣିଲା ଭିତରୁ ଏ ଚିକେନ ପକେଇ ସାରିଲାଣି। ଚିକେନ ପଇଲା କେତେବେଳେ? ଏବେ ପଇଲା ଜଷ୍ଟ।
ଏବେ ଜଷ୍ଟ ପଇଲା, ତୁ ଆସିଲୁ ତ ପଶିଲା।
ଆରେ ନାଇଁ, ସେ ଲେଟ୍। ଦୋକାନ ଏଠି କ'ଣ ଅଛି? ଦୋକାନ ଆଗରେ ଯାଇକି। ମୁନା କାମ ନୁହଁ, ଏ ନନା କାମ ନୁହଁ। ମୁଁ ଚିକେନ
ପ୍ରବଳ ନିଶା ହେଇଗଲାଣି, ବୁଝିଲି।
ଭରା ନିଶା ହେଲାଣି ନା।
ଗୋଟେ
ଏ ଆଉ ଗୋଟେ ନନା ଆଇଲେ, ଦୁଧିଆ ନନା ଆଇଲେ, ଦୁଧିଆ ନନା। ସେ ନନା କାମ ପାଇଲାନି। ଲାଷ୍ଟକୁ ଏ ନନା ଚେଞ୍ଜ ହେଲେ, ଏ ନନା ଚେଞ୍ଜ ହେଲେ।
ଖଇନି କି ରେକର୍ଡ ହେଲା ତୋର ବିୟରଟା? ଏଇ ଖଇନି।
ଖଇନ ବିୟର ଆଉଛି ଆମର। ଖଇନି ବାବୁ ଚିକେନ ପୁରା କଣ କଣ ଏ
ମା ଆଜ୍ଞା, କାଟିଦେବି ତା ଗୁଲ ପକେଇଦେଇ।
ହେ,
ଏ ଦେଖିପାରୁଥିବେ।
ଖଇନିର ଗୋଟାଏ ଆଶା ନା।
କେତେ ଅଶ୍ଳୀଳ ଭାଷା କୁହାହଉଛି।
ଅଶ୍ଳୀଳ ଭାଷା କହୁଛି ଏଠି।
ମାଇଣ୍ଡରେ ନବନି ଆପଣ।
ଏବେ ଏଠି ଦୁଧିଆନା ଅଶ୍ଳୀଳ ଭାଷା କହୁଛି।
ଅଶ୍ଳୀଳ ଲୌଣ୍ଡା।
ପୁରା ଭଲସେ କସ କହିକି, ତ ଯେତେ ବଳ ଅଛି ସେତେ କସ।
କଣ ଅନେଇଲୁ?
ମାନେ ଲୋକ ସବୁ ଖାଇଲେଣି, ଆମର ଚିକେନ କଷା ଚାଲିଛି ଏଠି।
ଏ ଚାଲ, ଏ।
ଲୋକଙ୍କର ଅଧା ଖାଇକି ଉଠିଲାଣି, କିଏ ଖାଇଲେଣି, କିନ୍ତୁ ଆମର ଏଠି ଚିକେନ କଷା ଚାଲିଛି।
ସୋମ, ତୁ ଟିକେ ସାର୍ଟ ଖୋଲ। ସିଏ ଖୋଲିଛି, ସିଏ ଖୋଲିଛି, ତୁ ଟିକେ ଖୋଲିଦେ, ତୋ ବଡି ଟିକେ ଦେଖେଇଦେ।
ଚଳିବ, କିଛି ଅସୁବିଧା ନାହିଁ। ବ୍ରା ଫ୍ରା ପିନ୍ଧୁଛୁ କିରେ?
ଏଠି ପୁରା ଚିକେନ ପୁରା ଅଲଗା ପ୍ରକାର ଦେଖାଯାଉଛି।
ଏଇ ସୋମ ବ୍ରା ପିନ୍ଧୁଛି।
ହେ ବାଳ, ମୁଁ କଣ ନଜର ଦେଲି? ମୁଁ କହିଥିଲି ନା। ହାଁ? ସୋମ ତ ସତରେ।
ସାର୍ଟ ଖୋଲି ଦେଖିଲେ, ସାର୍ଟ ଖୋଲି ଦେଖିଲେ।
ଦେଖା ତୁ। ଆରେ, ଅଶ୍ଳୀଳ ଭାଷା କହୁଛନ୍ତି ଏଠି ସବୁ। ଏଟା ମିଟ୍ ମସଲା ପଇଲା ବୋଧେ।
ଚିକେନ ଆଉ କଣ କହିଲୁ, ମଟନ ହାଇବ୍ରିଡ ହଉଛି, ହାଇବ୍ରିଡ ଚିକେନ।
ଏଟା ଆଖି ମାନେ ଭୟଙ୍କର ପଡୁଛି। କିରେ, ଗୁନୁ ଆସିନି ଯାଏଁ?
ଆସିଲେ ଗାଡ଼ି ଭରିବ, ଆମେ ଖାଇଦେବୁ।
ସିଏ ପୁରା ଥଣ୍ଡା ଫଣ୍ଡା ଆଣି ରେଡି କରିସାରିଛି। ଏଠି ବିକୁ ବାବୁ, ହାପୁ ବାବୁ ଦି ଜଣ ଆସିଗଲେ।
ଗୋଟେ ନୂଆ ଅପଡେଟ୍ ଜାଣିଛୁ କଣ? ସୋମ ନାଲି ଚଢି ସହିତ
ଏ ଇଏ ମୋ ଡାଇଲଗ ମାରିଲେ, ମୋ ଡାଇଲଗ ମତେ।
ଫୁଲ ପକା, ଫୁଲ ପକା, ଗୋଲାପି ଚଢି। ଫୁଲ ପକା ନାଲି ଗୋଲାପି ଚଢି।
ମୋ ଡାଇଲଗ ମତେ ଷଣ୍ଢ କରିବ ତ।
ଖଇନି ରୋଷେଇଆ ଆଜି, ଆଜି ଖଇନି ରୋଷେଇଆ।
ମୋ ଡାଇଲଗ ଆମକୁ ଷଣ୍ଢ କରିବ ତମକୁ।
ହେ, ନା, ସେମିତି କଣ କହୁଛୁ? ଏଟା ବଡ଼ ଭାଇ ହବ, ଏମିତି କହୁଛୁ।
ଭାଇ ଭାଇ ଭିତରେ ସବୁ ଚାଲେ।
ନାଗିଲା, ଏକଡ଼ ନାଗିଲା।
ଭଲସେ ଗୋଳା, ଭଲସେ ଗୋଳା।
ଜିପ୍ ଆଉ ଦଉନ, ଏମିତି ବାଟେଇକି ଭଲସେ ଗଳେଇବ।
କଣ କଣ? ତା ପିଠି ଦେଖୁଛନ୍ତି, ଖଣ୍ଡିଆ ହେଇଛି।
ଆଗେ ଛୁରୀରେ ହାଣି ଦେଇଛନ୍ତି।
ଛୁରୀରେ ହାଣି ଦେଇଛନ୍ତି। ଆରେ।
ଗୋଟେ କୋଉ ବାଟରେ ପଶିଗଲି କିଛି।
ଭୂତ ହେଲା ବୋଧେ।
ଏ ବିୟର କାଇଁ? ଆସ ଖାଇବାକୁ ଆସ।
ମସଲା ନାଇଁ ମୋ ପାଖରେ ଆଉ।
ଇଏ ନା ନୂଆ ନନା ଚେଞ୍ଜ ହେଇଯାଇଛନ୍ତି।
ନୂଆ ନନା ଆଡ଼େଲେ।
ନୂଆ ନନା ଆଡେ। ରେଡି, ପୁରା ରେଡି।
ଚିକେନ କଷା ସବୁ ସରିଲାଣି, ସବୁ ଚିକେନ କାର୍ଯ୍ୟକ୍ରମ ସବୁ ସରିଲାଣି। ଏଠି ଭାତ ବସା ଚାଲିଛି। ଆମ ଭାତ ବସିନଥିଲା, ଚିକେନ କଷା ହବ ସରିଲା, ତାପରେ ଭାତ ବସିଲା। ଏବେ ଏଠି ସବୁ କିଏ ଏଠି ଫଟୋ ଉଠଉଛି। ମନୁ ଆମର ସେଠି ବସି ଗୀତ ବଜାଉଛି। ଏଠି ଆମ ଭାତ ବସା ଚାଲିଛି। ଆରେ, ପାଣି ଫୁଟିଲାଣି, ଏ ଚାଉଳ ପକାଅ। ପାଣି ଫୁଟିଲାଣି, ଚାଉଳ ପକାଅ।
ଚାଉଳ ପକାଅ ରେ।
ଏ ଚାଉଳ ପକାଅ, ଚାଉଳ କାହିଁ? ମହାପୁ ଚାଉଳ ପକେଇଲୁ, ହାପୁ ଚାଉଳ ପକା।
ଚାଉଳ କାଇଁ?
ଚାଉଳ, ଏ ଚାଉଳ ପକା, ଚାଉଳ ସେଠି ଥୁଆ ହେଇଥିବ, ଦେଖୁନୁ। ଚାଉଳ ସେଠି ଥୁଆ ହେଇଥିବ। ଗ୍ୟାସ୍ କମେଇଲେ ଲିଭିଯିବ, ଗ୍ୟାସ୍ କମେଇଲେ ଲିଭିଯିବ। ଏଠି ଗୁନୁ ବାବୁ ଆସିଲେ, ଏଠି ଗୁନୁ ବାବୁ ଆସିଲେ। ଗୁନୁ ବାବୁ, ଟିକେ କିଛି କୁହନ୍ତୁ, କିଛି କୁହନ୍ତୁ।
ଭାତ ଗଡ଼ା ହେଇଛି ଫିଷ୍ଟ କରିବା ପାଇଁ। ଆମ ଛୁଆ ସବୁ ଏଇଠି ଅଛନ୍ତି। ଭାତ ବଇଛି, ଚିକେନ ସଇଲାଣି।
ଚିକେନ କାର୍ଯ୍ୟକ୍ରମ ସବୁ ସରିଲାଣି, ଚିକେନ କାର୍ଯ୍ୟକ୍ରମ ସବୁ ସରିଲାଣି। ଭାତ ବହି, ଭାତ ଏଠି, ଭାତ କାହିଁ? ଭାତ ଏଠି ଥିବ ବା, ଭାତ ଆସିନା। ପିକୁନ, ଭାତ, ଚାଉଳ, ଚାଉଳ ନା, ଚାଉଳ ଏଠି ମିଳୁନାହିଁ। ଚାଉଳ କୋଉଠୁ ଅଛନ୍ତି ପିଲା ଆମର, ଚାଉଳ ମିଳୁନାହିଁ।
ମନେ କହୁଛି ମୁଁ ଜାଣିନାହିଁ।
ମନୁଆ କହୁଛି ଜାଣିନାହିଁ ମୋର ଚାଉଳ କୋଉଠି ଥୁଆ ହେଇଛି। ଚାଉଳ କୋଉଠି ଥୁଆ ହେଇଛି ଆଜ୍ଞା? ମାନେ ଚାଉଳ କୋଉଠି ଥୁଆ ହେଇଛି? ଚାଉଳ ମିଳୁନାହିଁ ଆଜ୍ଞା। ଭାତ କଣ ପାଇଁ? ଖାଲି ଚିକେନ ଖାଇବ ଭଲ। ଚାଉଳ ମିଳୁନି ଏଠି। ଚାଉଳ ମିଳିଲା? ଚାଉଳ କାଇଁ ବେ ଗୁଣୁ? ଚାଉଳ ଖୋଜିଲୁ ଭାଇ, ଏଠି ଚାଉଳ ମିଳୁନାହିଁ। ଚାଉଳ କୋଉଠି ଖୋଜୁଛନ୍ତି ପିଲାମାନେ? ଖୋଜୁଛନ୍ତି ଚାଉଳ କାଇଁ। ଆରେ, ଚାଉଳ ଆସିଲା କି ନାହିଁ?
କୁଆଡେ ଗଲା ଚାଉଳ କାହିଁକି?
ଚାଉଳ ମିଳୁନାହିଁ ଭାଇ। ଚାଉଳ ଆଣିଛନ୍ତି କି ନାହିଁ ଠିକ ଜଣା ନାହିଁ। ଏଠି ଫୁଟିକି ଗରମ ହେଲାଣି, ପୁରା ପାଣି ଫୁଟି ଗରମ ହେଲାଣି, ଚାଉଳ ମିଳୁନାହିଁ। ଉଠିବା ଜାଗାରେ ଫଟୋ ଉଠାଇ ଯାଇଥିଲୁ ଆମ ଗୁଣୁର। ସେ ଫଟୋ ଉଠିଲା ଭିତରେ ଆମର ପିଲା ଏଠି ସବୁ ଖାଇସାରିଲେଣି ଭାଇ, ଏଠି ଖାଇସାରିଲେଣି। ତମେ ଏଠି ସବୁ ଖାଇଦେଲ, ଟିକେ ଡାକିଲ, କହିନ, କେମିତି ଖାଇଦେଲ?
ନାଇଁ ତ, ମାନିକି ତ ପୁରା ଏଇଠି ଯାଇଥାନ୍ତୁ ତ ଖାଇଥାନ୍ତୁ।
କେମିତି ଖାଇଦେଲ ସବୁ କହିଲ? ପିଣ୍ଟୁ ଅଦା ଖାଇବା ସରିଲାଣି। ଆଉ ଇଏଟା କଥା, ଆମେ ସେ ଖାଇନୁ, ତମେ ଖାଇସାରିଲଣି?
ବାଡ଼ି ଖାଅ, ବାଡ଼ି ଖାଅ।
ବାଡ଼ି ଖାଇବୁ।
ସୂର୍ଯ୍ୟ ଦେବତା ମାଗେ ପଶ୍ଚିମରେ ଦେଖାଗଲାଣି।
ହଁ।
ଭାତ ଯାଉ ହେଇଯାଇଛି, ବାଡ଼ି ଖାଅ।
ଭାତ ଯାଉ ହେଇଗଲା। ଭାତ ଯାଉ କେମିତି ହେଲା?
ଭାତ କାହିଁ ଯାଉ ହେଲା, ଖାଇଲା ବେଳେ ଜାଣିବ।
କନୁ ନାହିଁ କହୁନ, ତମକୁ କହିଛି, ତମକୁ ମୁଁ କହିଛି ଖଇନେ ସାଢେ।
ଗୁନୁ ଏଠି ନଙ୍ଗଳା ମଙ୍ଗଳା ମାରିବା ପାଇଁ ରେଡି। ଇଏ ଗୋଟେ ଭୁଲ କଥା। ଆମେ ଏ ଯାଏଁ ଆସିନୁ, ତମେ ଖାଇ ପିଇକି ପୁରା ରେଟ୍ ଅଧା ଖାଇ ଆସିଲାଣି। ଖଇନି ପୁରା ଏଠି ପୁରା ଶାନ୍ତିରେ ଖାଇଲାଣି। ସେଇଠି ପୁରା ସମସ୍ତେ ଭାତ ପୁରା ଚିକେନ ପୁରା ରେଡି କରି ଖାଇସାରିଲେଣି। ଆମେ ଏଯାଏଁ ଖାଇନୁ। ଖାଇବା ପିଲାମାନେ ଅଛନ୍ତି, ଲିପୁ ଫିପୁ ସବୁ ଅଛନ୍ତି। ଆମେ ଖାଇବୁ ଆଉ ତମେ ଖାଇସାର ସବୁ, ଭାଇମାନେ ସବୁ ଖାଇବେ। ଇଦେ ବାଳ ଆଜ୍ଞା ଚଢ଼ିଲି ଇଟା ଉପରେ। ଆରେ ଆଉ କୁଆଡ଼େ ମୁନା ଫୁନା କୁଆଡ଼େ ଗଲେ? ଏଠି ଆମର ସବୁ ପିଲା ଖାଇଲେଣି। ତ ମୁଁ ଏଠି ନିଜ ହାତରେ ବାଢ଼ିକି ଖାଇଲି। ଲାଷ୍ଟ କେହି ବି ନାହାନ୍ତି, ଆଉ ସବୁ ପିଲା ଏଠି ଖାଉଛନ୍ତି, କେହି ବି ନାହାନ୍ତି ବାଢ଼ିବାକୁ। ଏଠୁ ନିଜ ହାତରେ ବାଢ଼ିକି ମୁଁ ଖାଇଲି। ଏଠି ସବୁ ବାଢ଼ିକି ଖାଇଛି, ବାଢ଼ିଛି, ଖାଇବାର ଅଛି। ଦେଖିବା ଚିକେନ କେମିତି ଟେଷ୍ଟ ହେଇଛି ଚିକେନ। ଭାତ, ଚିକେନ ତରକାରୀ ବା ଏକ ନମ୍ବର।
ଆଉ କିଏ ନବ?
ବାଢ଼ୁଛେ, ବାଢ଼ି ଖାଉଛେ। ରୋଷେଇ କରାଗଲା ଆମର ଏ ଭାଇ, ଆଉ ଗୋଟେ ଭାଇ ମୁଁ ଦେଖେଇ ପାରିବିନି, ସେ ଭାଇକୁ ମୁଁ ଦେଖେଇ ପାରିବିନି। ସେ ଭାଇ ପୁରା କୋମାରେ ଅଛି, ସେ ଭାଇକୁ ମୁଁ ଦେଖେଇ ପାରିବିନି। ଆଉ ଗୋଟେ ମୁଁ ଟିକେ ଅଛି କଷା କଷି ଖାଇ ଟିକେ ଅଛି, ଆଉ କୋଉଥିରେ ନାହିଁ। ତ ଚିକେନଟା ଭାତ
ବଡ଼ ହବ, କିନ୍ତୁ ପିଲା ଛୋଟ ହେଇଯିବ।
ଏଠି ସବୁ ଭାଇମାନେ ଖାଉଛନ୍ତି। ଆରେ ମୋ ପାଇଁ କିଛି ଅଛି କି? ଆଳୁ ଫାଳୁ ଟିକେ ରଖୁଥାଅ। ଏଇଠି ବାଳ କିଛି ନାହିଁ।
ସବୁ ତମେ ଖାଇବ।
କରେଇ ପୁରା ସଫା।
ଭାଇ, ସେ ଭାଇ ପାଇଁ ଟିକେ ରଖିଥାଅ।
ନା।
ଆଗେ ଖାଇବୁ।
ବାଳ ଖାଇବୁ।
ତୁ ପେଳ ଖା।
ମୁଁ ବାଳ ଖାଇ ମାନେ କଣ କରେଇର ସଫା ପୁରା। ଇରେ ଭାଇ, ତମେ ସବୁ ଖାଇଛ ତ ଭଲସେ? ପିଣ୍ଟୁ ଭାଇ?
ତମେ ଖାଅ, ତମେ ଖାଅ।
ମୁଁ ମୋର ମୁଁ ଅଛି। ପିଣ୍ଟୁ, ତମେ ଖାଇଛ ଭଲସେ?
ସେ ମାଗେ ମୁଁ
ହଁ?
ବ୍ଲକ୍ କରିବ ପଛରେ ଖାଅ।
ଆରେ ମୁଁ ମୋର ଖାଇବି ନାହିଁ। ଆରେ ଭାଇମାନେ ସବୁ ଖାଇଛ ତ? ମନେ ଫନେ ସବୁ ଚିହ୍ନ ସବୁ ଖାଇଛ ତ? ତୁ ଖାଇନୁ? ଆରେ ତୋ ଦୋଷ ଏଇଟା, ଏଇଟା ତୋ ଦୋଷ। ତ କିନ୍ତୁ ଖାଇବି ନାହିଁ। ଆମେ ଚିକେନ ତମ ପାଇଁ ସଫିସିଏଣ୍ଟ ଥୁଆ ହେଇଥିଲା। ଏଇଟା ତୁ ଖାଇନୁ, ଏଇଟା ତୋ ପ୍ରୋବ୍ଲେମ୍। ଚିକେନ ତମ ପାଖରେ ଥୁଆ ହେଇଥିଲା।
ଆମେ କଣ ଚିକେନ ଖାଉ, ମଟନ ଖାଉଛୁ।
ତମେ କୋଟିପତି ଘର ଛୁଆ ନା, ତମେ ସବୁ ଦୁବାଇ ଫୁବାଇରେ ଆସ, କଣ ଟଙ୍କା ଖାଇବ ନା। ତା କଥା ଛାଡ଼ନି, ସେ ଖାଉ ନ ଖାଉ ତା କଥା ଛାଡ଼ନି, ସିଏ ପୁରା ଅନକଣ୍ଟ୍ରୋଲ।
ଅଧିକ ପିଇଦବ।
ସିଏ ପୁରା ଲଙ୍କାଳିଆ ହେଇକି ଅଛି।
ରଙ୍କାଳିଆ, ରଙ୍କାଳିଆ।
ଆସିଲା ବେଳକୁ କିଛି ଭିଡ଼ିଓ କରି ହେଲାନି, କାହିଁକିନା ଟିକେ କିଛି ପ୍ରୋବ୍ଲେମ୍ ହେଇଗଲା, ତ ସେଥିପାଇଁ କିଛି ଭିଡ଼ିଓ ଫିଡ଼ିଓ ମୁଁ କରିନଥିଲି। ଏବେ ବି ମୁଁ ଶୋଇଥିଲି, ଆଇଲୁ 6:30 ବେଳେ ଆସିଲୁ, 6:30 ବେଳେ ଆସିଲୁ। ଏବେ ଶୋଇକି ମୁଁ ଉଠିଲି। ଆଉ ଟିକେ ପରେ ଖାଇବି, କିଛି ନାହିଁ ଯେ ଖାଇନି। ଆଇଲା ଗୋଟେ ଝଗଡ଼ା ପଡ଼ିବ ଏତେ ହେଇଗଲା। ତା ପିଲା ବି ଗୋଟେ ପିଲାଟେ ମାନେ ବେଶୀ ଓଭର ହେଇଯାଇଥିଲା, ସେଥିପାଇଁ ତାକୁ ଧରିକି ଆସି ଆଣିବାକୁ ପଡ଼ିଲା। ସେଥିପାଇଁ ଏତେ ଟିକେ ଭିଡ଼ିଓ ମୁଁ ଆଉ ଆଇଲା ବେଳେ ଏତେ କରିଲିନି। ସେଥିପାଇଁ ଏଇଠୁ ମୁଁ ଭିଡ଼ିଓଟା ଏଣ୍ଡ କରୁଛି। ତ ସମସ୍ତଙ୍କୁ ହାପି ରଜ। ହଁ, ତ ଟିକେ ବସି ପଡ଼ିଲାଣି କିଛି ମାନେ ଯାହା ଖାଇଥିଲି 5ଟା ବେଳେ ଆଜି ଖାଇଲୁ, ଆସି 5ଟା ବେଳେ ଖାଇଲୁ, 4:30 ବେଳେ, 6:30 ବେଳେ ଆସି ଏଠି ପହଞ୍ଚିଲୁ। ତାପରେ ସେ ଆସିଲା ବେଳକୁ କ'ଣ ଝଗଡ଼ା ମଗଡ଼ା ହେଲା ଭୟ। ତାପରେ ଆସି ମୁଁ ଘରେ ଶୋଇଛି। ତାପରେ ମୁଁ ଶୋଇଛି, ଉଠୁଛି, ମୁଁ ଜାଣିନି କେତେବେଳେ ଉଠିଲି। ଦେଖିଲା ବେଳକୁ 10ଟା ବାଜିଲାଣି। ତ ଆଜି ଏତିକି, ମୁଁ ଏତିକି ଭିଡ଼ିଓ ଏଇଠି ମୁଁ ଏଣ୍ଡ କରୁଛି। ତ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ, ନିଶ୍ଚିତ ଜଣାଇବେ। ଆଉ ହଁ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାଟା ନିଶ୍ଚିତ ଭୁଲିବେନି। ଏଇଟା ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ ମାନେ ଆହୁରି କଣ୍ଟେଣ୍ଟ ଭଲ ଦେବା ପାଇଁ। ନୂଆ ନୂଆ ଷ୍ଟାର୍ଟ କରିଛି, ତଥାପି ଟିକେ ଟିକେ କମ୍ଫର୍ଟେବଲ୍ ହେଇନି, କାହିଁକିନା ମୁଁ କେବେ ଏମିତି କ୍ୟାମେରାରେ ଧରିକି କେମିତି ଧରି ଭିଡ଼ିଓ କରିନି। ଫାର୍ଷ୍ଟ ଟାଇମ୍ ମୋର ଏଇଟା। ଆଗରୁ କରୁଥିଲି, କିନ୍ତୁ ଆଗରୁ ସେଇଟା କନଫିଡେନ୍ସଟା ସେଇଭଳିଆ ଥିଲା, ଏବେ ଆଉ ଏତେ ନାହିଁ। ତ ଟ୍ରାଏ କରୁଛି ଧୀରେ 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 ଏମିତି ଭିଡ଼ିଓ ବନେଇବା ପାଇଁ। ଆପଣଙ୍କ ସପୋର୍ଟ ଯଦି ରହିବ ତ ମୁଁ 100% ଟ୍ରାଏ କରିବି ଭିଡ଼ିଓଟାକୁ ଆହୁରି କଣ୍ଟେଣ୍ଟ ଭଲ ଆଣିବା ପାଇଁ। ତ ସେଇଭଳିଆ ଟିକେ ସପୋର୍ଟ ରଖିବେ।
ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମୋତେ କହିବେ, ଆଉ ଲାଇକ୍ ସବସ୍କ୍ରାଇବ୍ କରିବା ଭୁଲିବେନି। ହାପି ରଜ ସମସ୍ତଙ୍କୁ, ବାଏ।